ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ସିରିଏଲ୍ ବା ଫିଲ୍ମ ନିଶ୍ଚିତ ଭାବରେ ଦେଖୁଥିବେ। ଓଡ଼ିଆ ସେଲିବ୍ରିଟି ମାନଙ୍କ ଶ୍ୱଶୁରମାନଙ୍କୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଜିନା। ଜିନାଙ୍କୁ ତ ଆପଣମାନେ ବହୁତ ସାରା ସିରିଏଲ୍ ବା ଆଲବମ୍ରେ ନିଶ୍ଚିତ ଭାବରେ ଦେଖିଥିବେ। ଜିନା ତାଙ୍କ ଜୀବନସାଥୀ ମାଧ୍ୟମରେ ରୁଦ୍ରଙ୍କୁ ଭଲ ପାଇ ବିବାହ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଜିନାଙ୍କ ଶ୍ୱଶୁର। ଏହାପରେ 2 ନମ୍ବରରେ ଆସୁଛନ୍ତି ଶୁଭସ୍ମିତା। ଶୁଭସ୍ମିତାଙ୍କୁ ତ ଆପଣମାନେ ବହୁତ ସାରା ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶୁଭସ୍ମିତାଙ୍କର ଶ୍ୱଶୁର। ଏହାପରେ 3 ନମ୍ବରରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ। ଅର୍ଦ୍ଧେନ୍ଦୁଙ୍କୁ ତ ଆପଣମାନେ ବହୁତ ସାରା ଫିଲ୍ମରେ ହିରୋ ଭୂମିକାରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କ ଜବରଦସ୍ତ ଆକ୍ଟିଂ ବି ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅର୍ଦ୍ଧେନ୍ଦୁଙ୍କର ଶ୍ୱଶୁର। ଏହାପରେ 4 ନମ୍ବରରେ ଆସୁଛନ୍ତି କାମିନୀ। କୁଆଁରୀ ବୋହୂ ସିରିଏଲରେ କାମିନୀଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ କାମିନୀ ବିବାହ କରିଥିଲେ। ଇଏ ହେଉଛନ୍ତି କାମିନୀଙ୍କର ଶ୍ୱଶୁର। 5 ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବର୍ଷା ଅନୁଭବ ଯୋଡ଼ିଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବର୍ଷାଙ୍କର ଶ୍ୱଶୁର। ଏହାପରେ 6 ନମ୍ବରରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଗତ ଦିନମାନଙ୍କରେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଝିଲିଙ୍କର ଶ୍ୱଶୁର ବା ପ୍ରୀତିରଞ୍ଜନ ଘଡ଼ାଇଙ୍କର ବାପା। ଏହାପରେ 7 ନମ୍ବରରେ ଆସୁଛନ୍ତି ଭୈରବୀ। ଭୈରବୀଙ୍କୁ ତ ଆପଣମାନେ ଜୀବନସାଥୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ଭୈରବୀ ଖୁଡ଼ି ଜୀବନସାଥୀ ସିରିଏଲର ରାଜୁଙ୍କୁ ଭଲ ପାଇ ବିବାହ କରିଥିଲେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଭୈରବୀଙ୍କର ଶ୍ୱଶୁର। ଏହାପରେ 8 ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା। ତେଜସ୍ୱିନୀ ସିରିଏଲରେ ବେଶ ନାଁ କରିପାରିଥିଲେ ପ୍ରିୟଙ୍କା, ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ତେଜସ୍ୱିନୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ତେଜସ୍ୱିନୀଙ୍କର ଶ୍ୱଶୁର।